ଆସନ୍ତା ସୋମବାର ଚତୁର୍ଥ ପର୍ଯ୍ୟାୟ ମତଦାନ। ପ୍ରଚାର ପାଇଁ ଆଜି ଓ କାଲି ମାତ୍ର 2 ଦିନ ହାତରେ ରହିଲା। ତେଣୁ ଫୁଲ୍ ଦମ୍ରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ବିଧାନସଭା ଆସନ ଲାଗି ଜୋରସୋରରେ ପ୍ରଚାର କରୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ଗାଁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
କେନ୍ଦ୍ରାପଡ଼ାର ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ନିର୍ବାଚନ ପ୍ରସ୍ତୁତି ବାବଦରେ। କ'ଣ କହିବେ ଆପଣ? ତ ବର୍ତ୍ତମାନ ଗତଥର ଯେହେତୁ ପରାଜୟ ଭୋଗିଥିଲେ, କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଗୋଟେ ଫାଇଟ୍କୁ ଆସି ଯାଇଛନ୍ତି, କାରଣ କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଦେଖାଯାଉଛି କେମିତି ବର୍ତ୍ତମାନ ସମର୍ଥନ କେମିତି ରହିଛି ଲୋକଙ୍କର?
ଫାଇଟ୍କୁ ନୁହେଁ, ଲୋକେ କହନ୍ତି ଆମେ ଆଗରେ ଅଛୁ। ଗତଥର ଦଳ ବିଚାରରେ ଭୋଟ ହେଇଥିଲା, ଏଥର ପ୍ରାର୍ଥୀ ବିଚାରରେ ଭୋଟ ହେଉଛି। ସୁତରାଂ କଂଗ୍ରେସ ଆଗରେ ଅଛି, ଆଗରେ ରହିବ ଏବଂ କଂଗ୍ରେସ ଏଠି ଇତିହାସ ସୃଷ୍ଟି କରିବ।
ଦେଖୁଛନ୍ତି, ବିଜେପି ଯେଭଳି ଗୋଟେ ପ୍ରାର୍ଥୀ ଦେଲା, ଏପଟରେ ବିଜେଡି ମଧ୍ୟ ଗୋଟେ ନୂଆ ପ୍ରାର୍ଥୀଙ୍କୁ ଆଣି ଏଠି କେନ୍ଦ୍ରାପଡ଼ା ରଖିଲା, କାରଣ ସେ ଜଣେ ପାୱାର ହେଭି ୱେଟ୍, ଗୋଟେ ପାୱାରଫୁଲ ମନ୍ତ୍ରୀ ଥିଲେ, ଗୋଟେ ପାୱାରଫୁଲ ବିଭାଗର ମଧ୍ୟ, ତାଙ୍କ ବିପକ୍ଷରେ ଆପଣଙ୍କର ମଧ୍ୟ ଇଏ
ଯଦି ପାୱାରଫୁଲ ଥିଲେ ତାହେଲେ ସେଠି ଲଢ଼ିଲେନି କାହିଁକି? ସେଠି ତାଙ୍କୁ ଦଳ ଲଢ଼ିବାରୁ ବଞ୍ଚିତ କଲା କାହିଁକି? ତେଣୁ ହେଭି ୱେଟ୍ ମାନେ ତାଙ୍କର କାର୍ଯ୍ୟକ୍ରମ ବଳରେ ଯଦି ଭଲ କାମ କରିବେ, ଲାଇଟ୍ ୱେଟ୍ ହେଭି ୱେଟ୍ ହେଇଯିବେ, ଆଉ କାମ ଭଲ ନ କଲେ ହେଭି ୱେଟ୍ଟା ମଧ୍ୟ ଲାଇଟ୍ ୱେଟ୍ ହେଇଯିବେ।
ବିଜେଡି ଆଉ
ତେଣୁ ହେଭି ୱେଟ୍ ହେଇ ଥିଲେ ଲାଇଟ୍ ୱେଟ୍ ହୋଇ କେନ୍ଦ୍ରାପଡ଼ାକୁ ଆସିଲେ। ତେଣୁ I am fighting against a light weight.
ଆପଣମାନେ କାହା ସହିତ ଫାଇଟ୍, ବିଜେଡି ସହିତ ନା ବିଜେପି ସହିତ? କାରଣ ବିଜେପି ମଧ୍ୟ ଫୋକସ୍ କରୁଛି।
ଉଭୟଙ୍କ ସହିତ ଲଢ଼େଇ ହେଉଛି, ଉଭୟଙ୍କ ସହିତ ମୋର ଲଢ଼େଇ ହେଉଛି। ବିଜେଡି ସହିତ ହେଉଛି, ବିଜେପି ସହିତ ହେଉଛି। ମୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ହବ ବୋଲିକିରି ମୁଁ ଆକଳନ କରୁଛି।
ତେଣୁ ବିଜେଡି ବିଜେପି ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି। ଆମେ ଦେଖିଛୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସି ପ୍ରଚାର କରୁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ପାଇଁ। କିନ୍ତୁ ଆପଣଙ୍କର କେନ୍ଦ୍ର ନେତୃତ୍ୱ ବା ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କିନ୍ତୁ ଏପଟେ ଓଡ଼ିଶା ଗସ୍ତ ତ ଦୂର କଥା, କିନ୍ତୁ ଏଠି କେନ୍ଦ୍ରାପଡ଼ାକୁ ତ ମାନେ କେହି ନେତୃବୃନ୍ଦ ଆସୁନାହାନ୍ତି।
ଯିଏ ଆସନ୍ତୁ, ଯେତେ ବଡ଼ ସଭା କରନ୍ତୁ, ଯାହା ବି କୁହନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ପତ୍ତି ଗଣେଶ୍ୱରକୁ ପଠେଇବେ।
ବର୍ତ୍ତମାନ କଣ ଦେଖୁଛନ୍ତି? ବର୍ତ୍ତମାନ ଯେଭଳି ଦେଖୁଛନ୍ତି ଏଠି କଣ ସମସ୍ୟା କଣ ରହିଛି, ମୁଖ୍ୟ ସମସ୍ୟା? କାରଣ ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରିବେ? କାରଣ ଅନ୍ୟ ସେମାନେ ତ ମଧ୍ୟ ଲଢୁଛନ୍ତି, ଆପଣଙ୍କୁ ଲୋକମାନେ କାହିଁକି ପସନ୍ଦ କରିବେ? କଣ ରହିଛି ପ୍ରମୁଖ?
ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି, ଲୋକଙ୍କ କଥା କହୁଛି, ଲୋକଙ୍କ ପାଇଁ ଲଢୁଛି। ଆଉ ଦ୍ୱିତୀୟରେ ମୁଁ ଏ ମାଟିର ପୁଅ, ସେଥିପାଇଁ ଲୋକଙ୍କର ମୁଁ ହେଉଛି ପ୍ରଥମ ପସନ୍ଦ। ତ ମୁଁ କହିବା ଠିକ ନୁହେଁ, ଆପଣ ଅନ୍ୟମାନଙ୍କଠୁ ଶୁଣନ୍ତୁ। ଆଉ ତାପରେ କେନ୍ଦ୍ରାପଡ଼ା ଲୋକଙ୍କ ମନରେ ବଡ଼ ଦିଟା କ୍ଷତ ହେଇଛି। ଗୋଟିଏ କ୍ଷତ ହେଲା ଯେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ନାହିଁ ଏବଂ ଦ୍ୱିତୀୟ କ୍ଷତ ହେଲା ବିଜେଡି ବିଚାରରେ କେନ୍ଦ୍ରାପଡ଼ାରେ ଯୋଗ୍ୟ ସନ୍ତାନ କେହି ନାହିଁ। ତେଣୁ କେନ୍ଦ୍ରାପଡ଼ାବାସୀଙ୍କୁ ଏଟା ଚରମ ଆଘାତ ଦେଇଛି ଏବଂ ସେ ଆଘାତର ଆପଣ ପ୍ରତ୍ୟୁତ୍ତର ମିଳିବ 29 ତାରିଖରେ।
ଗଣେଶ୍ୱର ବେହେରାଙ୍କ ନାମ ସର୍ବାଗ୍ରେ ରହିଛି ଗୋଟେ ଜଣେ ପ୍ରାର୍ଥୀ ହିସାବରେ, ଲୋକମାନେ କିନ୍ତୁ ପସନ୍ଦ କରୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଦେଖିବା ଦଳ ଟିକେ ପଛରେ ପଡ଼ିଗଲା ପରେ ଆପଣ ଲାଗୁନି କି? କାରଣ ଦଳ ସେଭଳି ଯେଭଳି ଆକ୍ଟିଭିଟି ରହିବା କଥା, ଦଳର ଯେଭଳି ପ୍ରଚାର ରହିବା କଥା, ସେଭଳି ରହୁନି।
ମୁଁ ତ ପ୍ରାର୍ଥୀ, ମୁଁ ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ସୀମିତ ରଖିଛି, ତେଣୁ ବର୍ତ୍ତମାନ ମୁଁ କହିପାରୁନି। ଅନୁଭବ କରୁଛି କେନ୍ଦ୍ରାପଡ଼ାରେ ଆମ ଦଳ ଏଠି ଶକ୍ତିଶାଳୀ ଅଛି, କଂଗ୍ରେସ ଶକ୍ତିଶାଳୀ ଅଛି।
2000 ନିର୍ବାଚନ ପରାଜୟ ପରେ ମଧ୍ୟ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକ ମଧ୍ୟ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ବୋଲି ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।